ରାସ୍ତା ଦୁରବସ୍ଥାକୁ ନେଇ ଉତ୍ତେଜନା। ସିଙ୍ଗଡ଼ା 49 ନମ୍ବର ଜାତୀୟ ରାଜପଥ 3ରୁ 4 ଘଣ୍ଟା ଅବରୋଧ। ଆଜି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ା ଅଞ୍ଚଳରେ ରାସ୍ତା ଦୁରବସ୍ଥାକୁ ନେଇ ଭୟଙ୍କର ଜନ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ସିଙ୍ଗଡ଼ାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ମରାମତି ହୋଇନଥିବା ପ୍ରତିବାଦରେ ସିଙ୍ଗଡ଼ା ରାମଚନ୍ଦ୍ରପୁର ଗ୍ରାମର ଗାଲୁ ସାହିର ଶତାଧିକ ମହିଳା ଓ ପୁରୁଷ ଆଜି ରାସ୍ତା ଉପରେ ଧାରଣା ଦେଇ ଅବରୋଧ ସୃଷ୍ଟି କରିଥିଲେ। ଦୀର୍ଘଦିନ ଧରି ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତା ସହିତ ପ୍ରତିଦିନ ହଜାର ହଜାର ଭାରୀ ଯାନବାହନ ଚଳାଚଳ କରୁଥିବାରୁ ରାସ୍ତା ଓ ନିକଟବର୍ତ୍ତୀ ସାହିଗୁଡ଼ିକରେ ଭୟଙ୍କର ଧୂଳି ଉଡୁଛି। ଏହି ଧୂଳିର ପ୍ରଭାବରେ ଘରଦ୍ୱାର, ପାଣି, ଖାଦ୍ୟ ସାମଗ୍ରୀ ସବୁ ଦୂଷିତ ହେଉଥିବା ସହ ବାୟୁ ପ୍ରଦୂଷଣ ଗୁରୁତର ଆକାର ନେଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହାକୁ ନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳିନଥିଲା। ଏହି କାରଣରୁ ବାଧ୍ୟ ହୋଇ ଆଜି ସକାଳୁ ପ୍ରାୟ 3ରୁ 4 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଅବରୋଧ ହେବା ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା, ଯାହାଦ୍ୱାରା ସାଧାରଣ ଲୋକ ଓ ଯାତ୍ରୀମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାର ସୂଚନା ପାଇଁ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଯଥାଯଥ ବୁଝାସୁଝା ପରେ ପ୍ରତିବାଦକାରୀମାନେ ରାସ୍ତା ଅବରୋଧ ହଟାଇଥିଲେ। ଏହାପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସ୍ଥାନୀୟ ଲୋକମାନେ ଶୀଘ୍ର ରାସ୍ତା ମରାମତି ସହ ଧୂଳି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ପ୍ରଶାସନକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆଉ ତୀବ୍ର ହେବ ବୋଲି ସଚେତନ କରାଇଛନ୍ତି। ମୟୂରଭଞ୍ଜ ଶୁକ୍ରୁଳିରୁ ଯଯାତି କେଶରୀଙ୍କ ରିପୋର୍ଟ, STV news Odisha 24।